Yeah, hello aspirants, a very good evening to all of you. Welcome to this premiere session. Plan is something different for all of you. ଯେଉଁମାନେ ବି ଓମାସ୍ ଏକ୍ଜାମ୍ ଦେବାକୁ ଯାଉଛ, I think ଆଜି ତୁମମାନେ ମୋବାଇଲରେ ଗୋଟେ ମେସେଜ୍ ପାଇଥିବ, ଗୋଟେ ଟେକ୍ସଟ ମେସେଜ୍ OPSC ଆଡ଼ୁ। That is a confirmation that your exam is going to be held on 19th of November. So ଆମ ପାଖରେ ଏକ୍ଜାକ୍ଟ 19 ଦିନ ଅଛି, ମାନେ ଆଜି 31 ତାରିଖ, ତ ଏକ୍ଜାକ୍ଟ 19 ଦିନ ଅଛି। ତ ଏଇ ମୁଁ ଟ୍ରାଏ କରୁଛି ଏଇ 19 ଦିନରେ 20ଟା ସେସନ୍ ଦେବି ତୁମମାନଙ୍କୁ, ଆଣ୍ଡ ଏଇ 20ଟା ସେସନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ ରହିବ, ଆଉ ଏଇଟା ପେପର 2 ପାଇଁ ରହିବ। ମାନେ ପେପର 2ରେ ମ୍ୟାଥ୍, ରିଜନିଂ ଆଉ ଯେଉଁ ଇଂଲିଶ ଅଛି ଆମର କମ୍ୟୁନିକେସନ୍ ସ୍କିଲ୍ସ, ସେଇଟା ହେଉଛି ଟୋଟାଲ୍ 100ଟା କ୍ୱେଶ୍ଚନ୍ 200 ମାର୍କର। ତ I think ଏଇ 20ଟା କ୍ୱେଶ୍ଚନ୍, 20ଟା ସେସନ୍ 10 10ଟା କ୍ୱେଶ୍ଚନ୍ ବାଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଜି ଏଇଟା ଫର୍ଷ୍ଟ ସେସନ୍, ଆଗକୁ ସେସନ୍ କଣ୍ଟିନ୍ୟୁ ରହିବ କି ନାହିଁ that depends on you. ଯଦି ତୁମମାନେ ଭଲ ପାଇବା ଦେଲ, ଅଧିକରୁ ଅଧିକା ସେୟାର ହେଲା, ଅଧିକ ଭ୍ୟୁଜ୍ ହେଲା, ତାହେଲେ ନିହାତି ମୁଁ ଏ ସେସନ୍କୁ କଣ୍ଟିନ୍ୟୁ କରିବି। ତ ଚାଲ ଆଜି କ୍ୱେଶ୍ଚନ୍ କରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମମାନେ ଜାଣିଛ, ସିଭିଲ୍ ସର୍ଭିସରେ ବି ଆମର କ୍ୱେଶ୍ଚନ୍ ଆସିଥିଲା ସିଟିଂ ଆରେଞ୍ଜମେଣ୍ଟ ଉପରୁ। ଆଜି UPSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେତେ ବି ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ ଅଛି ସବୁ କରିଦେବା, ହେଲା। ତ ଏ କ୍ୱେଶ୍ଚନଟା ଦେଇଛି A B C D E F, not necessarily in the order, are sitting on six chair regularly placed around a round table. It is observed that A is between D and F, C is opposite to D and D and E are not. Okay, ପଢ଼ିଦେଲା ପରେ ତମେ ଏଇଆ ଡିସାଇଡ୍ କଲ କି ହଁ ଭାଇ, ଏଇଟା ହେଉଛି କଥା, ଆମ ପାଖରେ ପାଞ୍ଚ ଛଅ ଜଣ ଅଛନ୍ତି, ଛଅ ଜଣଙ୍କୁ ବସେଇବାର ଅଛି ଗୋଟେ ସର୍କୁଲାର। ତ ଗୋଟେ ସର୍କଲଟା ବନେଇଦିଅ, ସର୍କଲ ବନେଇକି ସେଥିରେ ଛଅ ଜଣ ବସିବେ, ତ ଛଅ ଜଣଙ୍କ ପାଇଁ ଗୋଟେ ପ୍ଲେସ୍ ବନେଇଦିଅ, ରାଇଟ୍? ୟାର ଟେକ୍ନିକ୍ ହେଉଛି ଷ୍ଟାର୍ଟ କର ସେଇଠୁ ଯୋଉଠୁ ଗୋଟେ ଫ୍ୟାକ୍ଚୁଆଲ ଡାଟା ଅଛି ଆଉ ଯୋଉଠୁ କନେକ୍ଟେଡ୍ ବାକି ସବୁ ଟର୍ମ ଅଛି। ଯଦି ମୁଁ ଦେଖିବି ଏଠି କିଛି ଟେନସନ୍ ନାହିଁ, ଆମର ଦୁଇଟା ଲାଇନ୍ରେ ସବୁ ଡାଟା ଅଛି। ଛଅ ଜଣରୁ ଏ ଆମର ଯିଏ ଅଛି, ଏ ଡି ଆଉ ଏଫ୍ ଭିତରେ ଅଛି। ତ ମୁଁ କ'ଣ କଲି, ମୁଁ ଏଇଠି ଏ କୁ ବସେଇଲି, ତାପରେ କ'ଣ କଲି, ମୁଁ ଏଇଠି ଡି କୁ ବସେଇଦେଲି, ଏଇଠି ଏଫ୍ କୁ ବସେଇଦେଲି। ତ ଡି ଆଉ ଏଫ୍ ଭିତରେ ବସିଲା। ତମେ କହ ସାର୍, ଡି ଏପଟେ ଏଫ୍ ଏପଟେ ବସିପାରିବେ, ତମେ ବସିକି କରିପାରିବ। ତାପରେ ଦେଖ, ତାପରେ ଦେଇଛି C is opposite to D, ତ ଡି ର ଅପୋଜିଟ୍ରେ ସି ବସିବ, ମାନେ ସି ଏଇଠି ବସିଥିବ, ନିହାତି ନିହାତି ବସିଥିବ। Then it is given that D and E are not neighboring chairs. ତ ଡି ପାଖରେ ଇ ଯଦି ବସିନି, ଇ କୋଉଠି ବସିଥିବ? ଇ ଏଇଠି ବସିଥିବ। ଆଉ କିଏ ବଞ୍ଚିଲା ଆମର? ଆମର ବି ବଞ୍ଚିଲା। ତ this is your arrangement, guys. ଏଇଟା ଠିକ୍ ଅଛି, ବୁଝିଲା? ଆଚ୍ଛା, ତମେ ଏମିତିଆ ବି କରିଥାନ୍ତ, ଏଇଠି ବସିଛି, ଡି ଏପଟେ ବସିଥାନ୍ତା, ଏ ଡି ର ଅପୋଜିଟ୍ରେ ସି ବସିଥାନ୍ତା, ତାହେଲେ ଇ ଏଇଠି ବସିଥାନ୍ତା, ବି ଏଇଠି ବସିଥାନ୍ତା, ହଁ କି ନାହିଁ? ବୁଝିଲା କି? ତ ଦୁଇଟା ଆରେଞ୍ଜମେଣ୍ଟ ଗୋଟେ ପସିବଲ୍ ଅଛି। ଆଚ୍ଛା, ଇଏ ପଚାରୁଛି which one of the following pairs must be sitting neighboring chairs. ତ ନେବରିଂ ଚେୟାର ପଚାରୁଛି, କେହି କାହାର ରାଇଟ୍ ଲେଫ୍ଟ ପଚାରିନି, ମାନେ ଦୁଇଟା ଆରେଞ୍ଜମେଣ୍ଟର କିଛି ବି ଆବଶ୍ୟକତା ନାହିଁ। ତ ନେବରିଂ ଚେୟାର ସେମାନଙ୍କ ଭିତରୁ କୋଉଟା, କୋଉ ଦୁଇଟା? ଏ ବି ତ ନେବରିଂ ନୁହନ୍ତି, ବି ଆଣ୍ଡ ଏଫ୍ ତ ନେବରିଂ, ବି ଆଣ୍ଡ ଏଫ୍ ନେବରିଂ ନୁହନ୍ତି, କାହିଁକିନା ବି ଏଠି ଏଫ୍ ଏଠି ଅପୋଜିଟ୍। ସି ଆଉ E, yes, neighboring. So answer for this question option. ବୁଝିହେଲା? କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚନ ନମ୍ବର 109 କୁ ଯିବା। ଆଚ୍ଛା, ଏ କ୍ୱେଶ୍ଚନଟା, ଆଚ୍ଛା, ମୁଁ ଗୋଟେ ମିଥ୍ ତମର ଦୂର କରିବି। ବହୁତ ଜଣ ଭାବନ୍ତି କି ସିଟିଂ ଆରେଞ୍ଜମେଣ୍ଟ, ପଜଲ ଏଗୁଡ଼ା ସବୁ ବ୍ୟାଙ୍କିଙ୍ଗର କ୍ୱେଶ୍ଚନ, ଆମେ ପ୍ରାକ୍ଟିସ୍ କରିବାନି। ତମେ ମାନେ ଜାଣିଛ ରିସେଣ୍ଟ ଟ୍ରେଣ୍ଡ ହିସାବରେ ସବୁ ଏକ୍ଜାମରେ ନା ରିଜନିଂରେ ପଚାରୁଛନ୍ତି, ତ ତମମାନଙ୍କୁ ରେଡ଼ି ରହିବାକୁ ପଡ଼ିବ, ହେଲା। ଚାଲ ଏଇ କ୍ୱେଶ୍ଚନଟା କରିବା। A B C D E F, not necessarily in the same order, six chairs regularly placed around the, okay. A is between D and F, C is opposite to D, D and E are neighboring chairs. ଆରେ ସେଇଟା ସେମ୍ କ୍ୱେଶ୍ଚନ ଉପରେ ପଚାରୁଛି which of the following must be true. A is opposite to B. A କ'ଣ opposite to B ଅଛି କି ଟିକେ ଦେଖିଦିଅ। ଏଇଟା ସେଇ ସେମ୍ କ୍ୱେଶ୍ଚନଟା ତ, ରାଇଟ୍? ହଁ, A opposite to B ଅଛି କି ନାହିଁ? Then D is opposite to E ଅଛି କି? No, D ର opposite C ଅଛି। C and B are neighbors. C ଆଉ B neighbors କି ନୁହଁ? C ଆଉ B neighbors ନୁହଁ। B and E are neighbors. Yes, B and E are neighbors. So answer for this question is option D. So ୟାର answer ହେଇଯିବ option D. ଦିଟା କ୍ୱେଶ୍ଚନ ବୁଝିଗଲା ସମସ୍ତଙ୍କୁ? Clear? Yes, very good. Next, six persons standing in a row. ଏବେ ରୋ ବାଲା କ୍ୱେଶ୍ଚନ, ପୂର୍ବଟା ସର୍କୁଲାର ଆରେଞ୍ଜମେଣ୍ଟ ଉପରେ ଥିଲା। C and D are standing close to each other alongside E. Okay, E ର alongside ରେ C ଆଉ D standing close to each other ଅଛି। B is standing beside A only. ତ ଇଏ କହୁଛି B is standing beside A only. Okay, fine. A is fourth from F. ଆଚ୍ଛା, A is fourth from F. Who are standing on the extremes. Okay, ଛଅ ଜଣ ଅଛନ୍ତି, ଛଅ ଜଣଙ୍କର ଆରେଞ୍ଜମେଣ୍ଟ ଆମେ ଗୋଟେ କରିବା, ଛଅ ଜଣଙ୍କର ଗୋଟେ ଆରେଞ୍ଜମେଣ୍ଟ କରିବା। ଫର୍ଷ୍ଟ ଲାଇନଟା ବୁଝିପାରିଲ କି ମତେ ଆଗ ଟିକେ କୁହ। ଫର୍ଷ୍ଟ ଲାଇନରେ କହିଲା କି C and D are standing close to each other alongside E. Alongside E ମତଲବ କ'ଣ? C ଆଉ D close to each other alongside E ଅର୍ଥ ମାନେ E ର ସାଇଡ୍ରେ C ଆଉ D ବସିଛନ୍ତି, ୟା ତ ଏପଟ ସାଇଡ୍ରେ ନହେଲେ ଆରପଟ ସାଇଡ୍ରେ। ବୁଝି ହେଉଛି କି ନାହିଁ? ଠିକ୍ ଅଛି, ଓକେ।
ଧର ମୁଁ ଏଇ ସାଇଡ଼୍ରେ ବସେଇଲି ତ ଠିକ୍ ଅଛି। ତମେ କହ ସାର୍, ଇ ବସିଛି, ସି ଆଉ D close to each other, ଏମିତି ବି ବସିଥାଇ ପାରନ୍ତି। ଆଗକୁ ଦେଖିବା। B standing beside A only. ତ B standing beside A only କହିଛି ମାନେ ଏ ନିହାତି ଗୋଟେ ସାଇଡ଼୍ରେ ବସିଥିବ, ହେଲା। ଏ ଗୋଟେ ସାଇଡ଼୍ରେ ନିହାତି ବସିଥିବ। A is fourth from F. A is fourth from F, ଏଇଟା ବି ଦେଇଛି ତମମାନଙ୍କୁ। ଏଫ୍ ରୁ ଫୋର୍ଥରେ ଏ ବସିଛି, ଏଫ୍ ରୁ ଫୋର୍ଥରେ ଏ ବସିଛି। Okay, B standing beside A only. B standing beside A only ଅର୍ଥ ବି ତୁମର ଗୋଟେ ସାଇଡ଼୍ରେ ନିହାତି ବସିଥିବ। ବି ସାଇଡ଼୍ରେ ଆଉ କେହି ବସି ନଥିବେ, ଏ ନୁହେଁ, ବି ସାଇଡ଼୍ରେ କେହି ବସି ନଥିବେ। ଆଚ୍ଛା, ଠିକ୍ ଅଛି। ତ ମୁଁ ଗୋଟେ କାମ କରୁଛି, ଆମେ ଏମିତିଆ କରିପାରିବା, ବି ବସିଲା, ଏ ବସିଲା, ହେଲା। ଏ is fourth କହିଛି, ତ ତିନି ଜଣ ଗ୍ୟାପ୍ ରହିବ, ଏଫ୍ ଏଇଠି ବସିବ, ତ ଆମେ ଏଇଠି ସି ଡି ଇ କୁ ବସେଇ ଦେଇପାରିବା। ଏଇଟା ଗୋଟେ ଆରେଞ୍ଜମେଣ୍ଟ ହେଇଗଲା। ନହେଲେ ତମେ କହିବ ସାର୍, ବି କୁ ଏପଟେ ବସାନ୍ତୁ, ଏ କୁ ଏଇଠି ବସାନ୍ତୁ, ଏଇଠି ତିନି ଜଣ ବସିଲେ, ଆଉ ତାପରେ ତମର ଏଠି କିଏ ବସିଲା? ଏଫ୍ ବସିବ। ତ ଏଇଠି ବି ତମର ଇ ସି ଡି ହେଇପାରିବ, ସି ଡି ଇ ହେଇପାରିବ, ଯୋଉଟା ବି ନେଇପାରିବ ତମେ, ହେଲା। ଯଦି ମୁଁ ଇ ସି ଡି ନେଲି, ତାହେଲେ ଇ ସି ଡି ଏମିତି ହେଇପାରିବ। ଓକେ, ଏମିତି ହେଇପାରିବ। ତ ଏଇ ତିନି ଜଣଙ୍କର ଗୋଟେ ଫିକ୍ସ ନାହିଁ, ବାକି ସମସ୍ତଙ୍କର ଫିକ୍ସ ଅଛି। କ୍ୱେଶ୍ଚନ୍ ଦେଖିଦେବା। ଏକ୍ସଟ୍ରିମ୍ରେ କିଏ ବସିଛି ପଚାରୁଛି, ତ ଏ କ୍ୱେଶ୍ଚନଟା ଖାଲି ଏକ୍ସଟ୍ରିମ୍ କଥା ପଚାରୁଛି, ବି ଆଉ ଏଫ୍ ହେଇଯିବ। So answer for this question, B and F. Clear? B and F ହେଇଯିବ ଆନ୍ସର। ଠିକ୍ ଅଛି, ଓକେ, କ୍ଲିୟର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Question number 112. Six persons M N O P Q R standing in two rows, ଦିଟା row, three in each. Q is not at the end of any row. P is second to the right of R. ଆଚ୍ଛା, ଠିକ୍ ଅଛି। ଦିଟା ରୋ ବନେଇବାର ଅଛି ଆମକୁ, ଦିଟା ରୋରେ ଏଇ ଛଅ ଜଣଙ୍କୁ ବସେଇବାର ଅଛି, ହେଲା। ଗୋଟେ ସେକେଣ୍ଡ। ହଁ, ଆମକୁ ଦିଟା ରୋ ବନେଇବାର ଅଛି। ଆଚ୍ଛା, ଫାର୍ଷ୍ଟ ଯେଉଁ ଦେଇଛି P second to the right of R, R ର ସେକେଣ୍ଡ ରାଇଟ୍ରେ ପି ବସିଛି। ଆଚ୍ଛା, କୋଉଟା କୋଉ ଆଡ଼କୁ ଫେସ୍ କରୁଛନ୍ତି ସେ କଥା କହିନି। Are sitting in two rows, three in each. Q is at the end of any row. Q is not at the end, okay. And P is second to the right of R. O is neighbor of Q and is sitting diagonally opposite to P. Okay, fine. ଯଦି ଏଇ ହିସାବରେ ଆମେ ଯିବା, ଆଚ୍ଛା, who is facing N କହିଛି, ତାହେଲେ ନିହାତି ଜଣେ ସାଉଥ ଦେଖୁଥିବ, ଜଣେ ନର୍ଥ ଦେଖୁଥିବ। ଠିକ୍ ଅଛି, ନର୍ମାଲ ନେଇଯିବା ଆମେ। ଆର୍ ଏଇଠି ବସିଛି and P second to the right of R. Second to the right of ମାନେ ପି ଆମର ଏଇଠି ବସିବ, ହଁ କି ନାହିଁ? ମୁଁ ଏଇ ଲାଇନ୍ରେ ଏମାନଙ୍କୁ ନର୍ଥ ଫେସିଂ କରିଦେଲି। O is neighbour of Q. Q ମାନେ Q ବସିନି ଆମର କୋଉଠି? Q ଆମର ବସିନି ମଝିରେ, ମାନେ ଏଣ୍ଡିଂରେ ବସିନି, ମାନେ Q ନିହାତି ମଝିରେ ବସିଛି। O is neighbour of ମାନେ O ଏପଟେ ବି ରହିପାରିବ, ଏପଟେ ବି ରହିପାରିବ। ଡାଇଗୋନାଲି ଅପୋଜିଟ୍ ଟୁ P କହିଛି ମାନେ O ନିହାତି ଏପଟେ ବସିଥିବ। ଅପୋଜିଟ୍, ଡାଇଗୋନାଲି ଅପୋଜିଟ୍ର ଅର୍ଥ ଇୟା, ଏଇଟା କୁହନ୍ତି ଡାଇଗୋନାଲି ଅପୋଜିଟ୍, ହେଲା। O Q ବସିଲେ, O Q ବସିଲେ। ତାପରେ କହିଛି N is neighbour of R. ଯଦି N neighbour of R ହେଇଗଲା, ମୋତେ କୁହ ଏଠି କିଏ ବସିବ? ଆଉ କିଏ ବଞ୍ଚିଲା? M ବଞ୍ଚିଲା। ତମେ କହିବ ସାର୍, ଏ ଫିଗର ଠିକ୍ ଅଛି, ଆଉ ଗୋଟେ ବନେଇ ପାରିବା। ଆଉ ଗୋଟେ ବନେଇ ପାରିବା ଆମେ କେମିତି ନା ଆମେ ବନେଇ ପାରିବା ଆର୍ ର ସେକେଣ୍ଡ ରାଇଟ୍ରେ କିଏ ବସିବ? ଏଠି ଏନ୍ ବସିବ। ସେଇ ସେମ୍ ଆରେଞ୍ଜମେଣ୍ଟ ହେବ, ବସ୍ ଖାଲି ଡାଇରେକ୍ସନ୍ ଟିକେ ଚେଞ୍ଜ ହେଇଯିବ। ଆଉ ଏଠି ଓ ହେଇଯିବ, ଏଠି ଏମ୍ ହେଇଯିବ। ପଚାରିଛି କିନ୍ତୁ କ୍ୱେଶ୍ଚନ୍ ଏନ୍ କୁ କିଏ ଫେସ୍ କରୁଛି, ତ ଏଇଟା ଦରକାର ନାହିଁ ପସିବିଲିଟି। ଆମକୁ ଫେସିଂ ପଚାରିଛି, କିଏ ମାନେ ଏନ୍ କୁ କିଏ ଫେସ୍ କରୁଛି। କିଏ ଫେସ୍ କଲା? କ୍ୟୁ। ସୋ ଆନ୍ସର ହେଇଯିବ Q. Option B is the answer. Clear? ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। Five people A B C D E are seated about a round table. Every chair is spaced equidistance from the chair. ଠିକ ଅଛି, ପାଞ୍ଚ ଜଣ ବସୁଛନ୍ତି ଗୋଟେ ସର୍କୁଲାର ଟେବଲରେ। C is seated next to A. Next to A ରେ ଅର୍ଥ ଏ ର ଲେଫ୍ଟରେ ବସିଥାଇପାରେ, ରାଇଟ୍ରେ ବି ବସିଥାଇପାରେ। ମୁଁ ରାଇଟ୍ରେ ବସେଇକି ଆଗ ଷ୍ଟାର୍ଟ କରୁଛି, ହେଲା। ଯଦି ଏମିତି ହେଲା, ଆଉ କେତେ ଜଣ ବସିବେ? ଆଉ ତିନି ଜଣ ବସିବେ ଏମିତି ଇକ୍ୱି ଡିଷ୍ଟାନ୍ସ। ଚାଲ, ଏଠି ଡିଷ୍ଟାନ୍ସ ଦେଖିଦିଅ ତମେ। A seated with gap of two seats from D. ଦିଟା ସିଟ୍ ଗ୍ୟାପ୍ରେ ଡି ବସିଥିବ, ତାହେଲେ ଡି ଏଇଠି ବସିଥିବ, ହଁ କି ନାହିଁ? B is not seated next to, B is not seated next to କ'ଣ କହିଛି? A. B is not seated next to A ମାନେ ବି କୋଉଠି ବସିବ? ବି ଆମର ଏଇଠି ବସିବ। ଆଉ ବି ଏଠି ବସିଲା ମାନେ ଆଉ କିଏ ବଞ୍ଚିଲା? ଇ ବଞ୍ଚିଲା। ସୋ ଆନ୍ସର ଆମର ଏଇଟା ବନିଗଲା ଫିଗରଟା, ରାଇଟ୍? ଆଚ୍ଛା, ଯଦି ଏଇ ହିସାବରେ ଯିବା, which the following must be true? D is seated next to B, next to B, yes, correct. E is seated next to A, yes, this is also correct. So answer ହେଇଯିବ ଆମର both. So answer ହେଇଯିବ both. I think ଏଇଟା ହିଁ ହବ। ତମେ କହିବ ସାର୍, ସି କୁ ଏପଟେ ବସିକି ଦେଖିବା। ସି କୁ ଏପଟେ ବସିକି ଦେଖିଲେ ବି ସେମ୍ ଆନ୍ସର ହବ, ଆରେଞ୍ଜମେଣ୍ଟ ଟିକେ ଅଲଗା ହେଇଯିବ, ବଟ୍ ନେବରିଂ ତ ସେମ୍ ରହିବେ ନା। ୟାର ଆନ୍ସର ବୋଥ୍ ହେଇଯିବ, ହେଲା। Next, four children are sitting in a row. A is occupying the seat next to B. B ର ନେକ୍ସଟ ରେ A ବସିଛି, ହେଲା। B ର ନେକ୍ସଟ ମାନେ ମୁଁ ରାଇଟ୍ ସାଇଡ୍ ନେଇଯାଉଛି, ତମେ ଲେଫ୍ଟ ସାଇଡ୍ ବି ନେଇ କରିପାରିବ ନେବେ। ନେକ୍ସଟ ର ଅର୍ଥ ଦିଟା ହେଇପାରିବ, ହେଲା।
But not next to C. କହୁଛି C ର ନେକ୍ସଟରେ ସି ବସିନି, ମାନେ ଏଇଠି C ବସି ନାହିଁ। ଓକେ, ତାପରେ କହୁଛି C is not sitting next to D. C is not sitting next to D ମାନେ କ'ଣ କୁହ? ତାହେଲେ ଆମ ପାଖରେ କେତେଟା ଜାଗା ଅଛି? ଧର ମୁଁ କହିବି ଏପଟେ ଗୋଟେ ଜାଗା, ୟା ତ ଏମିତି ହେଇପାରେ, ନହେଲେ ଏପଟେ ଗୋଟେ ଜାଗା ହେଇପାରେ। ସି ଯଦି ଏପଟେ ଜାଗା କରିଦେଲି, ସି ପାଖରେ ଡି ନିହାତି ବସିବ। ଏଠି ଯଦି ସି ବସିନି, ଏଇଠି ଡି ବସିଦେଲେ ଏଇଠି ସି ବସିଯିବ, ହଁ କି ନାହିଁ? ଟିକେ ଦେଖ figure ready. Who is are occupying seat adjacent to D? D ର ଆଡଜାସେଣ୍ଟରେ କିଏ ବସିବ? ତାହେଲେ ନିହାତି ଏ ବସିବ। ତ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ, ହଁ କି ନାହିଁ? Yes or no? Clear? ଆଉ ଥରେ ଦେଖିବା। A is occupying seat next to B but not next to C. ଆଚ୍ଛା, ଯଦି ଏମିତିଆ କରିବା, A is occupying seat next to B, ଗୋଟେ ସେକେଣ୍ଡ, ଏଟା ଆନ୍ସର ଚେଞ୍ଜ ହେଇପାରେ, ଟିକେ ଦେଖିଦେବା। ନେକ୍ସଟ ଟୁ ବି, ତାହେଲେ ବି କୁ ମୁଁ ଏପଟେ ବସେଇଦେଲି, but not next to C. ତାହେଲେ ଏଠି ସି ଯଦି ବସିନି ଆଉ C is not sitting next to D, ତାହେଲେ ଏଇଠି ନିହାତି କିଏ ବସିବ? ଡି। ଏଇଠି ନିହାତି କିଏ ବସିବ? ସି। ଯଦି ଏମିତିଆ ଦେଖିବା, ପଚାରିଛି who is are occupying seat adjacent to D? D ର ଆଡଜାସେଣ୍ଟରେ କିଏ ବସିବ? ଏ ହିଁ ବସିବ ନା, ଆଉ ତ କିଛି ଅପସନ୍ ଆସୁନି। I think ୟାର ଆନ୍ସର ଏ ହିଁ ହବ, ବଟ୍ ଏ ଆନ୍ସର କ'ଣ ପାଇଁ ବି ଦେଇଛି ମୁଁ ଜାଣିନି। ଏ ହିଁ ହବ ବୋଲେ କରେକ୍ଟ ହବ। ଠିକ୍ ଅଛି, ଏଇଟା ହିଁ ଠିକ୍ ଅଛି। ଚାଲ ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 115 କହିଛି କି seated about round table. Again round ଟେବଲ୍ରୁ ହିଁ ଅଧିକ କ୍ୱେଶ୍ଚନ୍ ଆମର ଆସୁଛି, ହେଲା। ଓକେ, ସେଇ ସେମ୍ କ୍ୱେଶ୍ଚନଟା, C seated next to A, A seated with two seats. ହଁ, ଏଇଟା ଯୋଉ ପୂର୍ବ ଫିଗରଟା ବନେଇଥିଲେ। ଆଚ୍ଛା, ଏବଭ ଇନଫର୍ମେସନ୍ କୋଉଟା ଟ୍ରୁ ହବ? D seated next to B, D seated next to B, ଏଇଟା ଫିଗରଟା ଆମେ ବନେଇଥିଲୁ ନା ଏଇଠି। D seated next to B correct, ଫାର୍ଷ୍ଟଟା correct ଅଛି। ସେକେଣ୍ଡ କହିଛି E seated next to A correct ଅଛି। D and C are separated by two seats, ଏଇଟା ଟିକେ ଦେଖିଦିଅ। D and C are separated by two seats, no, separated by three seats ଯଦି ଏପଟେ ହବ ତ ଏଇଟା ଭୁଲ ହେଇଯିବ, ତ ଆନ୍ସର ହେଇଯିବ ଓନ୍ଲି 1 ଆଣ୍ଡ 2, ତ ଅପସନ୍ ବି ହେଇଯିବ ଆମର answer. B is the correct answer. Okay, ଆଗକୁ ଯିବା next question. A B C D E F G H, 8 ଜଣ sitting in a row facing north, ସମସ୍ତେ ନର୍ଥ ଫେସ୍ କରୁଛନ୍ତି। B is not neighbor of G, F is the immediate neighbor, immediate right of G and neighbor of E. G is not okay, is okay, fine. We can start with B G, G ରୁ ଆମେ କନେକ୍ଟ କରିକି କରିପାରିବା କ୍ୱେଶ୍ଚନ, ହେଲା। B is not neighbor of G କହିଛି। ଆଚ୍ଛା, ତାପରେ କ'ଣ ଦେଇଛି? F is immediate right of G, ତ G ର ଇମିଡିଏଟ୍ ରାଇଟ୍ ର କିଏ ବସିଛି? F ବସିଛି, ହେଲା। And neighbor of E, O E is neighbor of E ମାନେ E ଏଇଠି ନିହାତି ବସିଥିବ, yes or no? Yes. G is not at extreme end, ମାନେ ୟା ଆଗରୁ କିଏ ବି ବସିଥିବେ। A sixth to the left of E, E ର ସିକ୍ସଥ ଲେଫ୍ଟ, 1 2 3 4 5, ତାହେଲେ ଏ ସିକ୍ସଥ ଲେଫ୍ଟ, ବୁଝିପାରୁଛ ତ? ନର୍ଥ ଫେସିଂ ମାନେ ତମର ଲେଫ୍ଟ ଯୋଉଟା ସେଇଟା ଲେଫ୍ଟ ହେଲା। H is sixth to the right of C. Now ଦେଖ କେତେ ଜଣ ହେଇଗଲେ ଏଠି, ହେଲେ 4 3 7, ଓକେ, 7 ଜଣ ହେଇଗଲେ। ଆମକୁ ଏଚ୍ କୁ ବସିବାର ଅଛି, ସି କୁ ବସିବାର ଅଛି, ବି ପାଖରେ ବସିନି, ଏଟା କ୍ଲିୟର ଅଛି। Sixth to the right of C, okay, C ର ସିକ୍ସଥ ରାଇଟ୍ରେ ସି ଯଦି ଏଠି ବସିଲା, 1 2 3 4 5 6 ଏମିତି ହେଉଛି। ସି ଏଠି ବସିଲା ଆଉ ହେବନି, କାହିଁକିନା ଆଉ ଗୋଟେ ସିଟ୍ ମାତ୍ର, 4 3 7ଟା ହେଇଯାଇଛି ନା। ଆଚ୍ଛା, ଯଦି ଏଇଠି ମୁଁ ସି କୁ ବସେଇଲି, ଏଚ୍ ସିକ୍ସଥ ରାଇଟ୍, ତାହେଲେ 1 2 3 4 5 6, ଏଚ୍ ଏଇଠି ବସିବ, ହଁ କି ନାହିଁ? ଏଚ୍ ବିଷୟରେ ଆଗରୁ କିଛି କହିନି। ତାହେଲେ ସେଇ ହିସାବରେ ଯଦି ବି ଜି ପାଖରେ ବସିବନି, ତାହେଲେ ବି କୋଉଠି ବସିବ? ବି ଏଠି ବସିଯିବ। ଆଉ କିଏ ବଞ୍ଚିଲା ଏବେ? ଡି ବଞ୍ଚିଲା, ତ ଡି ଏଇଠି ବସିଯିବ। ଆଉ ଏଇଟା ହେଉଛି ତମର ଆରେଞ୍ଜମେଣ୍ଟ ହେଇଯିବ, ଆଉ A C B D G E, ବାସ୍ ଏଇଟା ହିଁ ଆରେଞ୍ଜମେଣ୍ଟ ହେଇଯିବ। ତ ତମକୁ ପଚାରିଛି କରେକ୍ଟ ବାଲା ପଚାରିଛି। C is to the immediate left of A, immediate right of A, which is wrong. D is immediate neighbor of B and F, no, B and G. G is to the immediate right of D, yes, immediate right of D. So answer for this question option C. Option C is the correct answer. ବୁଝିହେଲା? କ୍ଲିୟର ସମସ୍ତଙ୍କୁ? ଓକେ, ଚલો ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ, 18 19 ଦୁଇଟା ଯାକ କ୍ୱେଶ୍ଚନ ଅଛି। The plan of an office block for six officers is as follows. ଟିକେ ଛୋଟ କରିଦେବା, ଦେଖାଯାଉଛି? Yes. Both B and C occupy offices to the right of the corridor as one enters the office block. Corridor right ରେ ଦି ଜଣ ଅଛନ୍ତି। A occupies on the left. ଆଚ୍ଛା, A occupies on the left of the corridor. A occupies on the left of the corridor. ତ corridor ର left ରେ A ଅଛି। Okay, fine. ପଢିଦେବା ଟିକେ। E and F occupies offices opposite side of corridor.
But their offices do not face each other. ଆଚ୍ଛା, ଅପୋଜିଟ୍ ସାଇଡ଼୍ରେ ଅଛନ୍ତି, ବଟ୍ କରିଡର ଅପୋଜିଟ୍ ସାଇଡ଼୍ରେ ଅଛନ୍ତି, ବଟ୍ ସେମାନେ ଫେସ୍ କରୁନାହାନ୍ତି। The offices C and D face each other. E doesn't have. Okay, fine. ତ ବନେଇବା ଫିଗର ଏମିତି ହେଲା। ତ ଧର ମୋର ଏଇଟା ଗୋଟେ ଏଣ୍ଟ୍ରାନ୍ସ ହଉ, ଏଇଟା ଏଣ୍ଟ୍ରାନ୍ସ ହେଲେ ଏଇଟା ମୋର କରିଡର ହବ। କରିଡର ଏପଟେ କିଛି ଏପଟେ କିଛି ବସିଥିବେ, ବୁଝିଛୁ ତ? ତ ସି କହିଛି ଛଅଟା, and B and C occupies offices to the right of the corridor, to the right of the corridor as one on the right. ତ ଏଇଟାର ଯଦି ଏଣ୍ଟର କଲି, ରାଇଟ୍ ସାଇଡ୍ ମୋର ଏଇଟା ହେଇଯିବ ରାଇଟ୍ ସାଇଡ୍, ଏଇଟା ହେଇଯିବ ଲେଫ୍ଟ ସାଇଡ୍। ତାହେଲେ ଏପଟ ସାଇଡ୍ରେ କିଏ ଅଛନ୍ତି? ବି ଆଉ ସି ଅଛନ୍ତି, କୋଉଠି ବି ବସିପାରିବେ। ନେବର ଅଛନ୍ତି କି ନାହିଁ ଜାଣିନୁ, ଆମେ ଆଗକୁ ବନେଇବା, ହେଲା। And A occupies to the left of the corridor. ତାହେଲେ ଏ ରହିଲା ଆମର ଲେଫ୍ଟ ସାଇଡ୍ରେ, ଏ ରହିଲା ଲେଫ୍ଟ ସାଇଡ୍ରେ। ଫାଇନ୍। ନେକ୍ସଟ କହୁଛି E and F occupies offices on the opposite sides of the corridor, but their offices do not face each other. The office of C and D face each other. ଆଚ୍ଛା, B C ଏପଟେ ମାନେ D ଏପଟେ ନିହାତି ରହିବ, କାହିଁକିନା C ର ଅପୋଜିଟ୍ D ହେଇଯିବ। ଧର ମୁଁ C କୁ ଏଇଠି ବସେଇଲି, ଧର ମୁଁ ଏଠି C କୁ ବସେଇଲି, C ର ଅପୋଜିଟ୍ରେ କିଏ ବସିବ? D ବସିବ। ଏଇଟା ଗୋଟେ ଫିକ୍ସ ହେଇଯାଇଛି, ହେଲା। ଏଇଟା ତ ଫିକ୍ସ କରିଦେବା ଚାଲ, ହେଲା। E doesn't have a corner office. E corner office ନୁହେଁ। F office is further down the corridor than A's, further down the corridor than A କହିଛି, but on the same side. ତାହେଲେ ଠିକ୍ ଅଛି। ତାହେଲେ F କୋଉ ସାଇଡ୍ ରହିଲା? F ଏପଟ ସାଇଡ୍ ରହିଲା ଆଉ ଆମର E ଏପଟ ସାଇଡ୍ ରହିଲା। ଫିକ୍ସ ଅଛି, ଏଇଟା ହେଇଗଲା, ଠିକ୍ ଅଛି। ତାପରେ E F opposite side, but E କୁ F face କରୁନି। E doesn't have corner. E doesn't have corner. ଧର ମୁଁ E କୁ ଏଇଠି ବସେଇଲି, E F କୁ ଦେଖୁନି ମାନେ କାହାକୁ ଦେଖିବ? A କୁ ନିହାତି ଦେଖିବ। ଆଉ F କୋଉଠି ରହିବ? F ଏଇଠି ରହିବ। ୟେସ୍। ଆଉ କିଏ ବଞ୍ଚିଲା ଆମର? B। B ଏଇଠି ବସିଯିବ। ଆଉ ଏଇଟା ହେଉଛି ଆରେଞ୍ଜମେଣ୍ଟ ହେଇଯିବ। ଆଉ ଥରେ ଦେଖିଦେବା। F's office is further down the corridor than A's, but on the same side. ଠିକ୍ ଅଛି, further down, ଆଗକୁ, down ଆଗକୁ ଅଛି। ଆଉ ତ this is your arrangement, guys. Now the question is, if E sits in his office and faces the corridor, E ବସିଛି ଆଉ ବସିକିରି କରିଡରକୁ ଅନଉଛି, whose office is to the left? ଆଚ୍ଛା, E ର ଲେଫ୍ଟ ମାନେ E ଏପଟକୁ ଅନେଇଛି, ଏପଟକୁ ଅନେଇଛି ମାନେ ଲେଫ୍ଟ କୋଉଟା ହବ? ତଳଟା। ରାଇଟ୍ ହେଇଯିବ ଉପରଟା। ଦେଖ, ଏପଟଟା ଲେଫ୍ଟ ହବ, ଏପଟଟା ରାଇଟ୍ ହବ, ହଁ କି ନାହିଁ? ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ। ତ ଲେଫ୍ଟ ସାଇଡ୍ରେ କିଏ ବସିବ? ସି ବସିବ। Option C is the answer. Clear? ଫାର୍ଷ୍ଟଟା କ'ଣ ସି ହେଇଯିବ ତ? ହଁ। Next, who is your F ର ଇମିଡିଏଟ୍ ନେବର? ଏଫ୍ ର ଇମିଡିଏଟ୍ ନେବର କିଏ? ଏଫ୍ ର immediate neighbour only A. So answer ହେଇଯିବ ଓନ୍ଲି ଏ। ଡନ୍, ବୁଝିଗଲା ତ? କ୍ଲିୟର? ଓକେ, 10ଟା କ୍ୱେଶ୍ଚନ୍ ହେଇଗଲା। ଏଇଟା 11th question. ତମମାନେ ଏଇ କ୍ୱେଶ୍ଚନ୍ର ଆନ୍ସର ନିହାତି କମେଣ୍ଟ ସେକ୍ସନରେ କରିକି ଦେଖେଇବ, ହେଲା। ଏଇ କ୍ୱେଶ୍ଚନଟା ତମମାନଙ୍କ ପାଇଁ ଟାସ୍କ ରହିଲା। ଆଚ୍ଛା, ମୁଁ ତମମାନଙ୍କୁ କହିବି, ଯଦି ତମମାନେ ଚାହୁଁଛ ଏ 20ଟା ସେସନ୍ ମୁଁ କଣ୍ଟିନ୍ୟୁ କରେ ଏମିତି ପ୍ରିମିୟର ସେସନ୍ ଡେଲି ମୁଁ 7ଟା ବେଳେ ଦେଇଦେବି, ଆଗୁଆ ରେକର୍ଡ଼ କରିଦେବି ଡେଲି 7ଟା ବେଳକୁ, ନହେଲେ ହେବ ତ ମୁଁ ଲାଇଭ୍ ବି ଦେଇପାରିବି। ତ ଏଇ 20ଟା ସେସନ୍ ଯେଉଁ ରହିବ ତମମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ସିରିଜ୍ ରହିବ, ମ୍ୟାଥ୍ ରିଜନିଂର ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ନେଇକି ରହିବ। ମୁଁ ଚାହିଁବି ତମମାନେ ଯେତେ ପାରିବ ଲାଇକ୍ ଆଉ ଯେତେ ପାରିବ ସେୟାର କରିନିଅ ପିଲେ। ଯଦି ଭଲ ଲାଗିଛି ଲାଇକ୍ କର, ଆଉ ଯେତେ ପାରିବ ସେୟାର କରିନିଅ ପିଲେ। ସୋ ଏଇଟା ଆଜିର ସେସନ୍, ନିଜର ଫିଡ଼ବ୍ୟାକ୍ ସେୟାର କର। Thank you very much for watching. Jay Jagannath.